ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହାପି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ପାଇଁ ମୋର ଅଲ୍ ଭିଉଅର୍ ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପଣା ନେଇକି ଆସୁଛି, ସେଇଟା ହେଉଛି ବେଲପଣା। ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ପଣା ପିଇକି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେଲପଣା। ତ ଗୋଟେ ମୁଁ ବେଲ ନେଇଥିଲି, ପାଚିଲା ବେଲ। ତ ତାକୁ ଫଟେଇକି ତାର ଯେଉଁ ରସ ଅଛି, ସେ ରସକୁ ଗୋଟେ କଂସାରେ ମୁଁ ଏବେ କାଢ଼ି ନେଉଛି। ତ କାଢ଼ି ସାରିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ପାଣି ଏଥିରେ ମୁଁ ଗୋଟେ ବଟଲ୍, ଫୁଲ୍ ଗୋଟେ ବୋଟଲ୍ ଏଥିରେ ଆଡ଼୍ କରିଛି। ଆପଣ ଏଥିରେ ମାନେ ଆପଣ ଇଚ୍ଛା ମୁତାବକ ଏଥିରେ ପାଣି ଆଡ଼୍ କରିପାରିବେ। ତ ଆକୁ ପାଣି ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ରସକୁ ଚକଡ଼ି ନେଉଛି। ଚକଡ଼ି ସାରିଲା ପରେ ଯାହା ସବୁ ଖଦଡ଼ା ଅଂଶ ଥିବ, ତାକୁ ମୁଁ ଏକ୍ସଟ୍ରା ବାହାର କରିନେବି। ତ ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ, ଆଉ ପଣା ସଂକ୍ରାନ୍ତିରେ କେହି କେହି ମଧ୍ୟ ତୁଳସୀ ଗଛ ମୂଳେ ମଧ୍ୟ କେହି କେହି ଠେକି ମଧ୍ୟ ବାନ୍ଧିଥାନ୍ତି। କଳସୀ ମଧ୍ୟ, କଳସୀରେ ଆମ୍ବ ଡାଳ ଆଉ ଆମ୍ବ ଯେଉଁ ପେନ୍ଥା ଥାଏ, ଆଉ ସେଥିରେ କଣା କରି, ମାନେ କଳସୀକୁ କଣା କରି ସେଥିରେ ପାଣି ଦେଇକି ଆଉ କୁଶ ମଧ୍ୟ ଲଗେଇଥାନ୍ତି, ଯାହାଦ୍ୱାରା ପାଣି ପୁରା କୁଶ ଦ୍ୱାରା ପଡ଼ିକି ମାନେ ତୁଳସୀ ମାଆଙ୍କ ମଥାରେ ପଡ଼େ। ତ ବହୁତ ଲୋକମାନେ ଏଇଟା ମାନେ କରିଥାନ୍ତି। ବହୁତ ବଢ଼ିଆ ଲାଗେ ଏଇ ଦିନ, ବହୁତ ମାନେ ପବିତ୍ର ଦିନଟା। ଗୋଟେ ମାସ ପର୍ଯ୍ୟନ୍ତ ତୁଳସୀ ମାଆଙ୍କ ଉପରେ ଗୋଟେ ଠେକି ବନ୍ଧା ହୋଇ ପାଣି ମଧ୍ୟ ପଡ଼େ ଆଉ ଗୋଟେ ମାସ ହୁଏ, ଗୋଟେ ମାସ ପର୍ଯ୍ୟନ୍ତ ମାନେ ଏଇଟା ଥାଏ ଆଉ ବହୁତ ଭଲ ଲାଗେ ସେ ଏଇ ଦିନଟା। ଆଉ କେହି କେହି ୟାକୁ ମଧ୍ୟ ମାନେ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କହିଥାନ୍ତି। ଆଉ ଦେଖନ୍ତୁ, ମୁଁ ତାକୁ ଭଲସେ ଏବେ ରସଟା ପୁରା ବାହାର କରିସାରିଲା ପରେ, ମାନେ ଚିପୁଡ଼ିକି ଯାହା କିଛି ଖଦଡ଼ା ଅଂଶ ତ ବାହାର କରିସାରିଲା ପରେ ଏଥିରେ ମୁଁ ଚିନି ଆଡ଼୍ କରୁଛି। ଚିନି ଆପଣଙ୍କ ଇଚ୍ଛା ମୁତାବକ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ମୁଁ ପାଚିଲା ବେଲ ନେଇଥିଲି, ତ ସେଥିପାଇଁ ମୁଁ ଏଥିରେ ଫୁଲ୍ ଗୋଟେ କପ୍ ଏଥିରେ ମୁଁ ଚିନି ଆଡ଼୍ କରିଛି। ଆପଣ ଯେତିକି ମିଠା ପସନ୍ଦ କରୁଛନ୍ତି, ସେତିକି ହିସାବରେ ପାଣି ଦେବେ ଆଉ ଚିନି ମଧ୍ୟ ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଆକୁ ମୁଁ ଭଲସେ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଚିନି ଏବେ ପକାଇ ସାରିଲା ପରେ, ତାକୁ ମୁଁ ଗୋଳେଇ ସାରିଲା ପରେ ଭଲସେ ଏବେ ଚିନି ମେଲ୍ଟ ହେଇସାରିଲାଣି ଏବଂ ମୁଁ ଏଥିରେ ନଡ଼ିଆ କୋର ଆଡ଼୍ କରୁଛି। ନଡ଼ିଆ କୋରକୁ ମୁଁ ଅଧା ନଡ଼ିଆ କୋର ଏଥିରେ ୟୁଜ୍ କଲି ଆଉ ନଡ଼ିଆ କୋର ବାକି ଗାର୍ନିସିଂ ପାଇଁ ରଖିଦେବା ଆମେ। ତ ଦେଖନ୍ତୁ, ଭଲସେ ଏବେ ନଡ଼ିଆ କୋର ପକାଇ ସାରିଲା ପରେ ତାର କଲର୍ ଟିକେ ହ୍ୱାଇଟ୍ ଆସିଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆମର ବେଲପଣା। ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଆକୁ ମାନେ ଏବେ ନଡ଼ିଆ କୋର ପକାଇ ସାରିଲା ପରେ ଆକୁ ଭଲସେ ଏବେ ଚିନି ଆଉ ଟିକେ ଟିକେ ଖଦଡ଼ା ଥିଲା, ତ ତାକୁ ମୁଁ ଏବେ ନଡ଼ିଆ କୋର ସହିତ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଦେଖନ୍ତୁ, କେହି କେହି ଏଥିରେ ମଧ୍ୟ ଡ୍ରାଏ ଫ୍ରୁଟ୍ ମଧ୍ୟ ଆଡ଼୍ କରିଥାନ୍ତି ଆଉ କେହି କେହି ଫ୍ରୁଟ୍ ମଧ୍ୟ ଆଡ଼୍ କରିଥାନ୍ତି। ଏମିତି କଦଳୀ ହଉ ଆଉ ଅଙ୍ଗୁର ହଉ, ଏମିତି ଅଲଗା ମାନେ ଛୋଟ ଛୋଟ ମାନେ କଳା ଅଙ୍ଗୁର ଥାଏ ଆଉ ଯେଉଁ ଗ୍ରୀନ୍ କଲର୍ ଅଙ୍ଗୁର ଥାଏ, ତ ଆପଲ୍ ମଧ୍ୟ ଏଥିରେ ମାନେ ୟୁଜ୍ କରିଥାନ୍ତି। ତ ବହୁତ ବଢ଼ିଆ ଲାଗେ। ଆଉ କେହି କେହି ବେଲପଣାରେ ଛତୁଆ ମଧ୍ୟ ୟୁଜ୍ କରିଥାନ୍ତି। ଆଉ କିନ୍ତୁ ମୁଁ ଆପଣଙ୍କୁ ସିମ୍ପଲ୍ ତରିକାରେ, ମାନେ ସିମ୍ପଲ୍ ୱେରେ ଆପଣମାନଙ୍କୁ ମୁଁ ବେଲପଣା ବନେଇକି ଦେଖେଇବି। କିଛି ଜିନିଷ ନ ୟୁଜ୍ କରି ଖାଲି କଦଳୀ ଆଉ ଚିନି, ନଡ଼ିଆ କୋର ପକେଇକି ମୁଁ ଆପଣମାନଙ୍କୁ ବେଲପଣା ବନେଇକି ଦେଖେଇବି। ହୋପ୍ you ଆପଣମାନଙ୍କୁ ପସନ୍ଦ ଆସିବ ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବେଲପଣା ନିଶ୍ଚୟ ପିଇବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ମୁଁ ଏବେ ଭଲସେ ନଡ଼ିଆ କୋର ପକାଇ ସାରିଲା ପରେ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ କଦଳୀ ଆଡ଼୍ କରୁଛି। କଦଳୀ ଏଥିରେ ମୁଁ 2ଟା ଖଣ୍ଡେ ଆଡ଼୍ କରିଛି। କଦଳୀକୁ ଆପଣ ଯଦି ନ ଚକଡ଼ିବେ, ମୁଁ ଏଥିରେ ଚକଡ଼ିକି ୟୁଜ୍ କରିଛି। ଆପଣ ଯଦି ନ ଚକଡ଼ିକି ମାନେ ୟୁଜ୍ କରିବେ, ଆପଣ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ମୁଁ ଆକୁ କଦଳୀକୁ ଭଲସେ ମୁଁ ଏବେ ଚକଡ଼ି ନେଇଛି। ତ ଦେଖନ୍ତୁ, ଛୋଟ ଛୋଟ କାଟିଲେ ବି ମଧ୍ୟ ପାଟିକି ବାଜିଲେ ତାର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସେ। କିନ୍ତୁ ମୁଁ ଛୋଟ ମାନେ ଚକଡ଼ିକି ଆଉ ଏଥିରେ ମୁଁ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଭଲସେ ଏବେ କଦଳୀକୁ ଚକଡ଼ି ନେଉଛି। ତ ଏଥିରେ ମୁଁ ମାନେ ଅଧ କପ୍ ଖଣ୍ଡେ, ଏଥିରେ ମୁଁ ଅଧ କପ୍ ଆଉ ଅଧ ଗ୍ଲାସ୍ ଖଣ୍ଡେ ଏଥିରେ ମୁଁ ଚିନି ଆଡ଼୍ କରିଛି। ସରି, ଚିନି କହୁଛି, ଚିନି ନୁହଁ, ଏଥିରେ ମୁଁ କ୍ଷୀର ଆଡ଼୍ କରିଛି। ତ କ୍ଷୀର ଆଡ଼୍ କରିସାରିଲା ପରେ ଏଇଟା ମାନେ କ୍ଷୀରଟା ହେଉଛି ଅପସନାଲ୍, ଆପଣ ଏଇଟା ମାନେ ଆକୁ ଆଭଏଡ଼ ମଧ୍ୟ କରିବେ, କିନ୍ତୁ ଥରେ ନିଶ୍ଚୟ କ୍ଷୀର ପକାଇ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଆସିବ, ଭଲ ମଧ୍ୟ ଲାଗିବ ଆଉ ଟେଷ୍ଟଟା ତା'ର ବହୁତ ବଢ଼ିଆ ଆସେ କ୍ଷୀର ପକାଇଲେ। ନିଶ୍ଚୟ ଥରେ ଟ୍ରାଏ କରିବେ। ତ କ୍ଷୀର ପକାଇ ସାରିଲା ପରେ ଆକୁ ମୁଁ ଭଲସେ ଗୋଳେଇ ନେଉଛି।
ତ ଗୋଳେଇ ସାରିଲା ପରେ ଏବେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ସଜେଇବା ପାଇଁ, ତ ଗାର୍ନିସିଂ କରିବା ପାଇଁ। ତ ଦେଖନ୍ତୁ, ଆଉ ମୁଁ ଟିକେ ଗୋଲମରିଚ ଆଉ ଗୁଜୁରାତିକୁ ଟିକେ ମାନେ ଛେଚିକି ରଖିଛି। ତା'ର ଚୋପା ଏଥିରେ ଆଡ଼୍ କରିବିନି, ତାର ଖାଲି ତା'ର ଗୁଣ୍ଡ ଟିକେ ଆଡ଼୍ କରିବା। ତାହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ ଆଉ ମାନେ ପିଇଲା ବେଳେ ବି ମଧ୍ୟ ଟିକେ ଭଲ ଲାଗେ ସ୍ମେଲ୍ ଦ୍ୱାରା। ତ ଦେଖନ୍ତୁ, ତାକୁ ମୁଁ ଏବେ ଭଲସେ ମୁଁ କୁଟି ନେଉଛି। ତ କୁଟି ସାରିଲା ପରେ ସେଥିରେ ମୁଁ ପକେଇକି ତାକୁ ଏବେ ଭଲସେ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ଭଲସେ କୁଟି ସାରିଲି। ଏବେ ସେ ଗୁଣ୍ଡକୁ ମୁଁ ଏଥିରେ ବେଲପଣାରେ ଆଡ଼୍ କରୁଛି। ତ ପକାଇ ସାରିଲା ପରେ ତାକୁ ମୁଁ ଏବେ ଭଲସେ ଗୋଳେଇବି ଆଉ ଆମର ବେଲପଣା ଅଲମୋଷ୍ଟ ରେଡ଼ି ହେଇଗଲା। ତାପରେ ଆମେ ପ୍ରିପେୟାର କରିବା ଗାର୍ନିସିଂ ପାଇଁ। ଦେଖନ୍ତୁ, ଆମର ବେଲପଣା ରେଡ଼ି ହେଇଗଲା। ଚାଲନ୍ତୁ, ଆଜି ପ୍ରୋସେସ୍ ଷ୍ଟାର୍ଟ କରିବା ଗାର୍ନିସିଂର। ତ ପ୍ରଥମେ 2ଟା ଗ୍ଲାସ୍ ନେଇଛି। 2ଟା ଗ୍ଲାସ୍ରେ ପ୍ରଥମେ ଏବେ ଛେନା ଆଡ଼୍ କରୁଛି, କ୍ଷୀର ଛେନା। ତ କ୍ଷୀର ଛେନା ଆଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ଅଳ୍ପ ଟିକେ କ୍ଷୀର ଛେନା ଆଡ଼୍ କରୁଛି। କ୍ଷୀର ଛେନା ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଏବେ ମାନେ ବେଲପଣା ଏଥିରେ ମୁଁ ଦେଉଛି। ବେଲପଣାକୁ ଅଳ୍ପ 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 ଟିକେ ଦେବି ଆଉ ତା ଉପରେ ସଜେଇବା ପାଇଁ ଅଳ୍ପ ଟିକେ ଜାଗା ଛାଡ଼ିଛି। ତ ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଥରେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ଛେନା ପକାଇ ସାରିଥିଲି ତଳେ, ଆଉ ଥରେ ବେଲପଣା ପକାଇ ସେ ତା ଉପରେ ଆଉ ଥରେ ମୁଁ ଛେନା ପକାଉଛି। ତ ଛେନା ପକାଇ ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଏବେ ନଡ଼ିଆ କୋର ପକାଉଛି। ତ ନଡ଼ିଆ କୋର ପକାଇ ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ବୁନ୍ଦି ରଖିଥିଲି, ତ ମିଠା ବୁନ୍ଦି, ତ ସେଇଟା ମୁଁ ଏବେ ପକାଉଛି। ତ ପକାଇବା ଦ୍ୱାରା ତା'ର ମାନେ କଲର୍ଟା ବହୁତ ବଢ଼ିଆ ଆସିବ ଆଉ ବହୁତ ୟୁନିକ୍ ଲାଗିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଯାହାକୁ ମାନେ ଗେଷ୍ଟ ହଉ ଆଉ ଯାହାକୁ ବି ଦେବେ ବେଲପଣା, ତ ନିଶ୍ଚୟ ସେ ପ୍ରଶଂସା କରିବ ଆଉ ପ୍ରଶଂସା ନ କରି ସେ ଜମା ବି ଯାଇପାରିବ ନାହିଁ। ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି ଆମର ବେଲପଣା। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ ଟିକେ ତୁଳସୀ ପତ୍ର ଆଡ଼୍ କରିଛି, ତୁଳସୀ ପତ୍ର ସଜେଇବା ପାଇଁ। ଆଉ କେତେ ବଢ଼ିଆ ଆଉ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।